Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି? ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ହାଫ୍ ଇୟର୍ଲି ଏକ୍ଜାମ୍ 2022 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ସୋ that ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ଆସିବ ତାକୁ ତୁମେ ଇଜିଲି ସଲ୍ଭ କରିପାରିବ। ବୁଝିହେଲା ନା? ଦେଖ ପିଲାମାନେ, ମୋର କାମ ହେଉଛି କ'ଣ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରାଇବା, ଠିକ୍ ଅଛି? ଏମିତି ବି କୌଣସି କ୍ୱେଶ୍ଚନ୍ ନ ଆସୁ ଯେଉଁଟାକି ତୁମକୁ ନ ଆସିବ, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ସାରା କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରାଯାଉଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, ଠିକ୍ ଅଛି? ଦେଖିଲେ ସବୁଯାକ କ୍ୱେଶ୍ଚନ୍ସ ଗୁଡ଼ାକ ତୁମେ ଜାଣିପାରିବ କେମିତି ସଲ୍ଭ ହେଉଛି, ଆଉ ଯଦି ବା ସେଇ ପ୍ୟାଟର୍ନ ଅଲଗା କୌଣସି କ୍ୱେଶ୍ଚନ୍ ଆସେ, ତାକୁ ତୁମେ ଇଜିଲି ସଲ୍ଭ କରିପାରିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ବେଲ୍କୁ ତାକୁ ଅନ୍ କରନ୍ତୁ, ଠିକ୍ ଅଛି? ତ ଦେଖିବା ଆମର 1 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଟ୍ରେନ୍ ଘଣ୍ଟାକୁ 75 କିମି ଗତିରେ ଗଲେ 350 କିମି ବାଟକୁ କେତେ ସମୟ ନେବ? ଠିକ୍ ଅଛି। ତାହେଲେ ସିଏ ଘଣ୍ଟାକୁ 75 କିଲୋମିଟର ବେଗରେ ସେ ଯାଏ, ତାହେଲେ 350 କିମି ଯିବ, ତାହେଲେ କେତେ ସମୟ ତାକୁ ଲାଗିବ? ତ ଏଠି କିମି ବି ଦେଇଛି, ଏଠି ଘଣ୍ଟା ବି ଦେଇଛି, କିଛି ଅସୁବିଧା ନାହିଁ। ତାମାନେ ଏଠି ଲେଖିଦିଅ, 75 କିଲୋମିଟର ଯାଏ, 75 କିଲୋମିଟର ଯାଏ କେତେ ଘଣ୍ଟାରେ? 1 ଘଣ୍ଟାରେ, ଠିକ୍ ଅଛି। ତାହେଲେ 1 କିମି ଯିବ କେତେ ଘଣ୍ଟାରେ ନା, ତାମାନେ 1 ବିଭକ୍ତ 75 ଘଣ୍ଟାରେ ତାକୁ ଟାଇମ୍ ଲାଗିବ, ଠିକ୍ ଅଛି। ତାହେଲେ 350 କିମି ଯିବ, 350 କିମି ଯିବ, ତାହେଲେ ଗୁଣନ 350 କରିଦେବା, ଗୁଣନ 350, ବୁଝିହେଲା? ତାମାନେ ଯଦି ଆମେ ଏଇଟାକୁ କାଟିଦେବା, 25 କାଟିଦେବା, 25 3 75 ହେଇଗଲା, 25 କେ 25 ହେଇଗଲା, 10, ଏଠି ଶୂନ ହେଲା, 100 ହେଲା, 25 100, ତାହେଲେ କେତେ ବାହାରିଲା ନା 14 ବିଭକ୍ତ 3 ବାହାରିଲା। ଗୋଟେ ଅପ୍ରକୃତ ଭଗ୍ନାଂଶ ବାହାରିଲା। ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 3 ପୂର୍ଣ୍ଣ 3 ଚଉ 12 ହେଇଯିବ, ଆମର କେତେ ହେଇଯିବ? 4। ତାହେଲେ 4 ପୂର୍ଣ୍ଣ ହେଇଯିବ, 4 ପୂର୍ଣ୍ଣ 3 ଚଉ 12, 2 14 ବିଭକ୍ତ 3। ତାହେଲେ 4.2 ବିଭକ୍ତ 3 ଘଣ୍ଟା ତାକୁ ସମୟ ଲାଗିବ। କେତେ ବାଟ କଭର କରିବା ପାଇଁ ନା 350 କିଲୋମିଟର ବାଟ କଭର କରିବା ପାଇଁ, ଠିକ୍ ଅଛି। ସମସ୍ତେ ବୁଝିଲେ ନା ନାଇଁ? ତାହେଲେ ଆମର ଦେଖ, ଯେଉଁ କ୍ୱେଶ୍ଚନ୍ କ'ଣ ଥିଲା? 75 କିଲୋମିଟର ବାଟକୁ ସେ କେତେ ସମୟ ନେଉଛି ନା ଗୋଟେ ଘଣ୍ଟା ନେଉଛି। ତାହେଲେ 350 କିମି ଯିବ, କେତେ ବାଟ ସମୟ, ମାନେ କେତେ ଘଣ୍ଟା ସେ ସମୟ ନେବ? ତାହେଲେ 4.2 ବିଭକ୍ତ 3 ଘଣ୍ଟା ତାକୁ ସମୟ ଲାଗିବ, ଠିକ୍ ଅଛି। ତାପରେ ଦେଖ, ବି ନମ୍ବର କ'ଣ ଦେଇଛି? ବି ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 3 ଦେଇଛି, ଲସାଗୁ ଦେଇଛି କେତେ ନା 180 ଦେଇଛି। ଯଦି ଗୋଟିଏ ସଂଖ୍ୟା 45 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ବୁଝିଲେ କି? ତାମାନେ ଦୁଇଟା ସଂଖ୍ୟାର ଲସାଗୁ, ତ ଆମେ ସୂତ୍ର ଜାଣିଛନ୍ତି କ'ଣ ନା ଦୁଇଟା ସଂଖ୍ୟାର ଯେଉଁ ଲସାଗୁ ଆଉ ଗସାଗୁ ଦୁଇଟା ଗୁଣନ କରିବା, ସେମାନଙ୍କର ଗୁଣଫଳ ସେମାନେ କାହା ସହିତ ସମାନ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ତାମାନେ ଆମେ ଲେଖିବା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ଠିକ୍ ଅଛି? ବା ଏକମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ଏମିତି ବି ଲେଖିପାରିବା, ଠିକ୍ ଅଛି। ତ ଲସାଗୁ ଆମକୁ ଅଛି, ଜଣା ଅଛି କେତେ? 180। ଗସାଗୁ କେତେ ଜଣା ଅଛି ନା 3, ତ 3 ଲେଖିଦେବା। Is equal to ଗୋଟିଏ ସଂଖ୍ୟା ଜଣା ଅଛି ନା କେତେ? 45। ଆଉ ଗୋଟେ ସଂଖ୍ୟା ବାହାର କରିବା, ମାନେ ଦ୍ୱିତୀୟ ସଂଖ୍ୟାଟା ବାହାର କରିବା। ତାହେଲେ ଦ୍ୱିତୀୟ ସଂଖ୍ୟା କେମିତି ବାହାର କରିବା? ଦ୍ୱିତୀୟ ସଂଖ୍ୟା ସମାନ କ'ଣ ହେଇଯିବ ନା 180 ଗୁଣନ ଏଠି 3 ହେଇଯିବ, ବିଭକ୍ତ କେତେ ହେଇଯିବ ନା 45 ହେଇଯିବ, ଠିକ୍ ଅଛି। ତ ଏଠି 45ର କାଟିଦେଲେ 180 4 ହେଇଯିବ, ନହେଲେ 3 15 ହେଇଯିବ। ଏଠି କେତେ ହେଇଯିବ? କାଟିଦେବାକୁ ପଡ଼ିବ। 45 କେତେ ହେଲା? 180, 4 3 12 ହେଇଗଲା। ତାହେଲେ ଦ୍ୱିତୀୟ ସଂଖ୍ୟାଟା କେତେ ବାହାରିବ ନା 12 ବାହାରିବ। ତାହେଲେ ଅନ୍ୟ ସଂଖ୍ୟାଟି ଦେଇଛି ବା ଦ୍ୱିତୀୟ ସଂଖ୍ୟାଟି ଆମର ଉତ୍ତର ରହିବ କେତେ ନା 12। ସମସ୍ତଙ୍କୁ ବୁଝିଆସିଲା ନା ପିଲାମାନେ? ସମସ୍ତେ କ୍ଲିଅର୍ ହେଇଗଲ ନା ନାହିଁ? ତାପରେ 3 ନମ୍ବର ଦେଖ। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଅନୁପାତ ଦେଇଛି କେତେ? 3:8 ଏବଂ ସେମାନଙ୍କର ଅନ୍ତର ଦେଇଛି କେତେ? 115। ହେଲେ ବଡ଼ ସଂଖ୍ୟାଟି କେତେ ହେବ? ତାମାନେ ଦୁଇଟା ସଂଖ୍ୟା, ଆମେ ଏଇଟାକୁ ଦୁଇଟା ଉପାୟରେ କରିପାରିବା। ଗୋଟେ ସର୍ଟକଟ୍ ଟ୍ରିକ୍ ରହିଛି, ଜଲ୍ଦି ଜଲ୍ଦି ବି ମଧ୍ୟ କରିପାରିବା, ଆଉ ଗୋଟେ ତାକୁ ପ୍ରୋସେସ୍ରେ କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖ, ମନେକର ଗୋଟେ ସଂଖ୍ୟା ହେଲା କେତେ? 3 ଅଛି, ମାନେ ଏଇଟା 3x ରହିଲା। ଆଉ ଗୋଟେ ଦେଇଛି କେତେ ନା 8 ଦେଇଛି, ତା ମାନେ 8x ଦେଲା, ଠିକ୍ ଅଛି। ଅନ୍ତର ମାନେ କ'ଣ? ଅନ୍ତର ଦେଇଛି ନା, ଅନ୍ତର ମାନେ ହେଉଛି ଫେଡ଼ାନ। ତାହେଲେ ଦୁଇଟା ସଂଖ୍ୟାକୁ ଫେଡ଼ି ଦେଲେ କେତେ ହେବ? 115। ତାହେଲେ ଆମେ ଯେଉଁ ଫେଡ଼ାନ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାନ କରିବା, ଠିକ୍ ଅଛି। ତାମାନେ 8x minus 3x ରହିବ।
କେତେ ବାହାରିବ? 5x। ଠିକ୍ ଅଛି। ତାହେଲେ ଏଇ ଯେଉଁ ଇଏ ବାହାରିଲା ଅନ୍ତର କେତେ? 5x ନା? କିନ୍ତୁ ଏଠି ଦେଇଛି କେତେ? 115। ତାହେଲେ 5x କେତେ ହେଲା? 115 ହେଲା। ତ ଖାଲି ଏକ୍ସ କେତେ ହେବ? ଏକ୍ସ ହେଇଯିବ 5 ଗୁଣ ନେଇକି 4 ପଟ ଗଲେ ହରଣ ହେଇଯିବ, 115 ବାଇ 5 ହେବ। ତାହେଲେ କେତେ ବାହାରିବ? 5 ଦୁନେ 10 ହେଲା, 1 15, 5 3 15, 23 ବାହାରିଲା। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? 23। ତ ଆମକୁ ପଚାରୁଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ମାନେ 8x। ତାହେଲେ 8x କେତେ ବାହାରିବ? 8 ଗୁଣନ ଏକ୍ସ ଅଛି କେତେ? 23 ହେଲା। ଯେତିକି ବାହାରିବ ସେତିକି। 8 ତିରି କେତେ ହେଲା? 24। 2 କ୍ୟାରି କଲା, 8 ଦୁନେ 16, 2 18। ତାମାନେ 184 ବାହାରିବ ବଡ଼ ସଂଖ୍ୟା। ସେଇଭଳିଆ ସାନ ସଂଖ୍ୟା କେତେ ବାହାରିବ ନା 23ର 3 ଗୁଣିଦେବା, ତାହେଲେ 23 ଗୁଣନ 3 ହେଇଯିବ, କେତେ ବାହାରିବ? 69 ବାହାରିବ, ଅର୍ଥାତ୍ 69 ବାହାରିବ। ତ ଏଇ ଦୁଇଟାକୁ 184 ଆଉ 69କୁ ଫେଡ଼ାଣ କରିଦେଲେ ବାହାରିବ କେତେ ନା 115 ବାହାରିବ। ଆଉ ଗୋଟେ ଉପାୟରେ କେମିତି ଦେଖ। ତାହେଲେ ବଡ଼ ସଂଖ୍ୟା ବାହାରିଲା କେତେ? 184। ଠିକ୍ ଅଛି। ଆଉ ଗୋଟେ ଉପାୟରେ ହେଉଛି କେତେ ଦେଖ, ବଡ଼ ସଂଖ୍ୟା କେତେ ଦେଇଛି? 8 ଦେଇଛି ନା? ଇଏ ବି ଅନ୍ତର ଦେଇଛି 115। ତାମାନେ ଯେଉଁଟା ମାଗିଛି ସେଇଟାକୁ ଉପରେ ରଖ, 8 ରହିଲା। ଠିକ୍ ଅଛି। ଏ ଦୁଇଟାକୁ ଫେଡ଼ାଣ କର। ଯେହେତୁ ଅନ୍ତରଫଳ ଦେଇଛି, ଯଦି ଯୋଗଫଳ ଦେଇଥାନ୍ତା ମିଶାଣ କରିଥାନ୍ତେ, ଏଠି ଅନ୍ତରଫଳ ଦେଇଛି, ତାହେଲେ ଫେଡ଼ାଣ କରିବ। 8 3 ଗଲା କେତେ? 5 ହେଇଯିବ। ତାହେଲେ ଏଠି 5 ଲେଖିଦିଅ। ଫେଡ଼ାଣ ଫଳ କେତେ ଦେଇଛି? 115। ତାହେଲେ ଏଠି 115 ଲେଖିଦିଅ। ଇଏ ହେଉଛି ଡାଇରେକ୍ଟ ମେଥଡ଼। ତାହେଲେ କେତେ ହେଇଯିବ ଇଏ? 5 ଦୁନେ 10 ହେଇଗଲା, 5 3 15, 184 ବାହାରିବ ୟାର ଉତ୍ତର, ବଡ଼ ସଂଖ୍ୟା। ବୁଝିଥିଲା ନା? ସେଇଭଳିଆ ସାନ ସଂଖ୍ୟା, ତାହେଲେ 3 ବାଇ କରିଦେବ କେତେ? 5 କରିଦେବ, ଗୁଣନ କେତେ? 115। 3 କାଟିଦେବ, କେତେ ହେଲା? 23 ହେଲା। 23 3 69। ସମସ୍ତଙ୍କୁ ବୁଝିଥିଲା ନା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ତାପରେ ଦେଖ ଡି ନମ୍ବରଟା। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି 5ର ଘାତ 3 ଦେଇଛି, ଗୁଣନ 5ର ଘାତ 4 ଦେଇଛି, ହରଣ 5ର ଘାତ 3 ଦେଇଛି। ମାନେ କରିବା କ'ଣ? ଏକ ଘାତରେ ପ୍ରକାଶ କର, ଏକ ଘାତ ରାଶିରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଦେଖ, ଏଠି ଗୁଣନ ଦେଇଛି ନା, ପ୍ରଥମେ ୟା କାମ କରିବାକୁ ପଡ଼ିବ। ଠିକ୍ ଅଛି। 5ର ଘାତ କେତେ ଦେଇଛି? 3 ଦେଲା, ଗୁଣନ 5ର ଘାତ କେତେ ଦେଲା? 4। କ'ଣ ହେବ ରେଜଲ୍ଟ? ଆଧାର ସମାନ ଅଛି, ଗୁଣନ ହେଉଛି, ତାହେଲେ ଘାତ ଦୁଇଟା କ'ଣ ହେବ? ମିଶାଣ ହେଇଯିବ। ତାହେଲେ 3 ମିଶାଣ 4 ରହିଲା, କେତେ ବାହାରିବ? 5ର ଘାତ 7 ରହିଲା। ପୁଣି ହରଣ ଦେଇଛି, ହରଣ କେତେ ନା 5ର ଘାତ ଦେଇଛି 3। ଠିକ୍ ଅଛି। ଆଧାର ସମାନ ଅଛି, ହରଣ ହେଉଛି, ଘାତ ଦୁଇଟା କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 7 ଫେଡ଼ାଣ 3 ହେଇଯିବ, 5ର ଘାତ 4 ବାହାରିବ। କେତେ? 5। କାରଣ ଏକ ଘାତ ରାଶିରେ ପ୍ରକାଶ କରିବା ପାଇଁ ଦେଇଛି, ତାହେଲେ ଏତିକି ରଖିଦେବ, 5ର ଘାତ 4। ସମସ୍ତଙ୍କୁ ବୁଝିଥିଲା ନା? ଏଭଳିଆ କ୍ଲିୟର ହେଇଗଲ। ତାପରେ ଦେଖ ଇ ନମ୍ବରଟା ଦେଖ। ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି ଗୀତା ଗୋଟିଏ ସିଧା ଧାଡ଼ିରେ 13ଟା ଗଛ, ଗୋଲାପ ଗଛ ଲଗାଇଛି। କେତେଟା ନା 13ଟା ଗୋଲାପ ଗଛ ଲଗେଇଲା। ଯଦି ଦୁଇଟି ଗଛ ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ହୁଏ, ତାମାନେ ଦୁଇଟା ଗଛ ମଧ୍ୟରେ ବ୍ୟବଧାନ କେତେ ହେଉଛି? 3 ବିଭକ୍ତ 4 ମିଟର ହେଲେ ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ଦୂର ବ୍ୟବଧାନଟା କେତେ ହେବ? ତାମାନେ ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ଦୂରତା ମାଗିଲା କେତେ? ଠିକ୍ ଅଛି। ଦେଖ ତ, ପ୍ରଥମେ ଗୋଟେ ସିଧା ଧାଡ଼ି କରିଦିଅ, ଏଥିରେ 13ଟା ଗଛ ଲଗେଇଦିଅ। ତାମାନେ ଇଏ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, ଏଠି 13ଟା ରହିଲା, 13ଟା ଗଛ। ତାହେଲେ ଟୋଟାଲ୍ ବ୍ୟବଧାନ କେତେ ରହିଲା? ତାମାନେ ଏଠି ଗୋଟେ ରହିଲା, ଦୁଇଟା ବ୍ୟବଧାନ, ତିନିଟା ବ୍ୟବଧାନ, ଚାରିଟା, ଏଠି ପାଞ୍ଚଟା, ଏଠି ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, ଏଠି 12ଟା। ତାହେଲେ 12ଟା ବ୍ୟବଧାନ ଟୋଟାଲ୍ ରହିଲା। ତାହେଲେ ପ୍ରତି ବ୍ୟବଧାନର ଦୂରତା କେତେ? 3 ବିଭକ୍ତ 4। ତାହେଲେ ଏମିତି 3 4, 3 4 ମିଶାଇବା, କେତେ ଥର ମିଶାଇବା? 12 ଥର। ତାହେଲେ 3 4କୁ 12 ଥର ମିଶାଇବା ଯା, 3 4ରେ 12 ଗୁଣିଦେବା ସେଇଆ। ତାହେଲେ 4 3 ହେଇଯିବ କେତେ? 12 ହେଇଯିବ, 3 3 9। ତାମାନେ 9 ମିଟର ବ୍ୟବଧାନ ରହିବ ଇଏ ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ଦୂରତା। ବୁଝିହେଲା ନା? ବା ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ବ୍ୟବଧାନ ରହିବ କେତେ ନା 9 ମିଟର। ଏଇଟା ହେଉଛି ଉତ୍ତର। ଠିକ୍ ଅଛି। ତାପରେ ନମ୍ବର ଦେଖ, ଏଫ୍ ନମ୍ବର ଦେଖ। ଏଫ୍ ନମ୍ବର କ'ଣ ଦେଇଛି? 768କୁ ମୌଳିକ ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କରେ। ଏକାଧିକ, ତାମାନେ ଦେଖ, 768କୁ ଭାଙ୍ଗିଦେବା ଏମିତି। 768 ମାନେ ଠିକ୍ ଚିହ୍ନ ମାଧ୍ୟମରେ କେତେ ହେବ? 2 3 6 ହେଲା, 1 16, 2 ଅଷ୍ଟା 16, 2 ଚଉ 8। ଠିକ୍ ଅଛି। ପୁଣି 2 ପକାଅ, କେତେ ବାହାରିବ ଏଟା ଆମର? 2 କେ 2 ହେଲା, 2 9 18, 2 2 4, 192 ହେବ। ପୁଣି 2 ପକାଅ, 2 ହେଲେ 2 9 18 ହେବ, 1 2 12 ହେଲା, 212 ହେଲା। ପୁଣି 2 ପକାଅ, କେତେ ହେଲା? 48 ହେବ। ପୁଣି 2 ପକାଅ, କେତେ ହେବ? 24 ହେବ। ପୁଣି 2 ପକାଅ, କେତେ ହେଲା? 12 ହେଲା। ଠିକ୍ ଅଛି। ପୁଣି ଏଠି 12କୁ ଭାଙ୍ଗି ଦିଅ, କେତେ ହେଉଛି ଏଠି ଆମର? 12କୁ ଭାଙ୍ଗିଦେଲେ ବାହାରିଲା 6 ବାହାରିଲା। 2କୁ ଭାଙ୍ଗିଦେବା, 3 ହେବ, ଆଉ ହେବନି। କେତେଟା 2 ହେଲା ଦେଖିଦିଅ। 1, 2, 3, 4, 5, 6, 7, 8। 8ଟା 2 ହେଲା ନା? 7ଟା 2 ହେବ। 2 ହେଲେ ଏଠି 12 ଅଛି, ଏଠି 12 ନୁହେଁ କି? ଏଠି ଗୋଟେ 2, ଠିକ୍ ଅଛି, 8ଟା 2। ତାମାନେ 8ଟା 2ର ପାୱାର 8 ହେବ ଗୁଣନ 3। ତଥାପି ଆମେ ଚେକ୍ କରିଦେବା, ନୁହେଁ କି? 2ର ପାୱାର ଆମେ ଯଦି 4 ଗୁଣନ 4 କରି ଚେକ୍ କରିଦେବା, ଟିକେ ଚେକ୍ କରିଦିଅ ଠିକ୍ ଅଛି କି ନାହିଁ। କେତେ ହେବ? 2ର ପାୱାର 4 ହେଲେ କେତେ ହେବ ଆମର? 8 ହେଲେ 64 ନା?
4 16 ହେବ, 16 ଇଏ ହେଲା 16 ହେବ, ଇଏ 3। 16ରେ 16 ଗୁଣି ଦେଲେ 256 ହେଲା। 256ରେ 3 ଗୁଣି ଦିଅ, ଦେଖ 768 ହେଉଛି କି ନାହିଁ। 318 ହେଲା, 3 ପଞ୍ଚା 15, 1 16 ହେଲା, 3 ଦୁଣେ 6, 1 7। ଠିକ୍ ଅଛି। ତାହେଲେ ଏଇଟା ହେବ ଏକାଧିକ ଘାତ ରାଶି, 2 to the power 8 into 3। ବୁଝିଥିଲେ ନା? ଏଇଟା ରହିବ ଆମର ରାଇଟ୍ ଆନ୍ସର୍। ବୁଝିଥିଲେ ନା? ଯେଉଁ ଆମେ ଦେଇଛି 768କୁ ମୌଳିକ ଆଧାର ବିଷୟ ଘାତ ରାଶିରେ, ତାମାନେ 2 ରହିଲା କ'ଣ ମୌଳିକ ସଂଖ୍ୟା, 3 ରହିଲା ବି ମୌଳିକ ସଂଖ୍ୟା, ତାମାନେ ଏତିକି ରହିବ ତା'ର ଆନ୍ସର୍। ଠିକ୍ ଅଛି। ତାପରେ ଜି ନମ୍ବରଟା ଦେଖ। ଜି ନମ୍ବର କ'ଣ ଦେଇଛି? ଜି ନମ୍ବର ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା 60 ମିଟର ହେଲେ ଦୈର୍ଘ୍ୟ କେତେ ହେବ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ଗୋଟିଏ ଆୟତକ୍ଷେତ୍ର ଡ୍ର କର, ଆୟତକ୍ଷେତ୍ର ଇଏ ରହିଲା। ଠିକ୍ ଅଛି। ଦୈର୍ଘ୍ୟ ଦେଇଛି ଯେତିକି ହେବ, ଯେଉଁ ପ୍ରସ୍ଥ ଯେତିକି ହେବ ତାର 2 ଗୁଣ ହେବ ଦୈର୍ଘ୍ୟ। ମନେକର ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟ କେତେ ହେବ? 2x ହେବ। ହେଲା। ପରିସୀମା ସୂତ୍ର ତାହେଲେ କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ is equal to କେତେ? 60। ଦୁଇଟା ଗୁଣନୀକ ଅଛି, ହରଣ ହେଇଯିବ, ତା କାଟିଦେଲେ କେତେ ହେବ? ଏଠି 30 ହେବ। ତାହେଲେ ଏଠି କେତେ ରହିବ? ଏଠି ତିନିଟା ଏକ୍ସ ରହିଲା, ତିନିଟା ଏକ୍ସ କେତେ ରହିଛି ଏଠି ଆମର? 30 ରହିଲା। ଏଠି କାଟିଦିଅ, କେତେ ହେଲା? 10। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା କେତେ? 10। ଆମକୁ ଦୈର୍ଘ୍ୟ ପଚାରିଛି, ମାନେ 2x। ତାହେଲେ 2 ଗୁଣନ ଏକ୍ସ ହେଲେ କେତେ? 2 ଗୁଣନ 10 କେତେ ହେଲା? 20। ତାହେଲେ ଦୈର୍ଘ୍ୟ ବାହାରିବ କେତେ? 20। ଠିକ୍ ଅଛି। ତାପରେ ଦେଖ ଆମର ଏଚ୍ ନମ୍ବରଟା। ଏଚ୍ ନମ୍ବର କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଦେଇଛି 12 ସେମି ହେଲେ ପରିସୀମା। ଗୋଟେ ସମବାହୁ ତ୍ରିଭୁଜର ତାର କ'ଣ ପ୍ରପର୍ଟି କ'ଣ କହୁଛି? ସବୁ ବାହୁ ସମାନ, ଇଏ ସବୁ ବାହୁ ସମାନ। ଇଏ ଯଦି 12 ହୁଏ, ଇଏ 12 ହୁଏ, ଇଏ ବି 12 ହେବ, ନୁହେଁ କି? ତାହେଲେ ପରିସୀମା ମାନେ ସବୁ ବାହୁଗୁଡ଼ାକ ମିଶାଇବା ସହିତ ସମାନ। ତାମାନେ 12 ମିଶାଣ 12 ମିଶାଣ 12 କେତେ ହେବ? 36 ହେଲା। ଅର୍ ଆମେ କ'ଣ କରିବା? ବାହୁ ଗୁଣନ 3। ତାହେଲେ 12 ଗୁଣନ 3 ସେ କେତେ ହେଲା? 36। କ'ଣ ଦେଇଛି ଆମର? 36 ସେଣ୍ଟିମିଟର। ତାହେଲେ 36 ସେଣ୍ଟିମିଟର ହେବ। ବୁଝିଥିଲା ନା? ପରିସୀମା ହେବ 36 ସେଣ୍ଟିମିଟର। ଠିକ୍ ଅଛି। ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ସ ଥିଲା, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟ ନିଶ୍ଚିତ କରିବ, କେଉଁ କେଉଁ ଜାଗାରେ ଡାଉଟ୍ ରହିଛି। ଠିକ୍ ଅଛି। I Hope next କ୍ଲାସ୍ରେ ତାକୁ କ'ଣ କରିବି ନା ସଲ୍ଭ କରିବି। ଠିକ୍ ଅଛି। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.